ସନ୍ତୋଷୀ ମା ଆମର ପୂଜା ହେବ ବୋଲି ଚଣା ବୁଣା ହେଉଛି। ଦେଖନ୍ତୁ, ଛାତ ଉପରେ ଆମର ଚଣା ବୁଣା ହେଉଛି। ଆଉ 2 ପାଳି ଗଲେ ସନ୍ତୋଷୀ ମା ପୂଜା ହେବ। ତ ମୋ ପାଖରେ ଚଣା ବୁଣା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନେ ତ ଦେଖିଲେ ପ୍ରଥମେ ଭିଡ଼ିଓରେ, ମାନେ ଆମେ ଚଣା ଗଛ ପୋତୁଛୁ। ଆଉ ଚଣା ଗଛ ଏଇଥିପାଇଁ ପୋତୁଛୁ ଯେ ଏବେ ଆମର ସନ୍ତୋଷୀ ମା 16 ପାଳି ସମ୍ପୂର୍ଣ୍ଣ ହେଇଯିବ ଆଉ ଆମର ଉଦଯାପନା ମାନେ ପାଖେଇ ଆସିଲାଣି। ଆଉ 2 ପାଳି ଗଲେ ତାର ପାଳି ଆମର ସନ୍ତୋଷୀ ମା 16 ପାଳି ହେଇଯିବ, ଆମର ଉଦଯାପନା ହେବ। ତ ସେଥିପାଇଁ ଚଣା ଶାଗଟା ଆମର ନିହାତି ଦରକାର। ଆଉ ଚଣା ଶାଗଟା ଭଜା ହେଇକି ଭୋଗ ଲାଗିବ। ତ ସେଥିପାଇଁ ଆମେ ଚଣା ଶାଗଟା ମାନେ ବୁଣି ଦେଇଛୁ ଛାତ ଉପରେ। ସେ ଗଛ ହେଲେ ସେ ଗଛରୁ ଟିକେ ନେଇକି ଭାଜିକି ମାଆଙ୍କ ଭୋଗ ଲଗେଇବୁ ଯେଉଁଦିନ ଉଦଯାପନା ହୁଏ। ଆଉ ତ ଆଜି କ'ଣ ହେଉଛି କି ଆମର ଯେଉଁ ଉପର ଘର ହେଇଥିଲା, ଉପର ଘରେ ମାନେ ସବୁ ଘର କିଛି କମ୍ପ୍ଲିଟ୍ ହେଇନି, କେବଳ ମାନେ ଠାକୁର ଘରଟା କମ୍ପ୍ଲିଟ୍ ହେଇଛି। ଆଉ ତ ଠାକୁର ଘର ତଳ ଘରୁ ଉପର ଘରକୁ ଠାକୁରଙ୍କୁ ଆମେ ଆଜି ଆଣିକି ଆସିବୁ। ତ ସେଥିପାଇଁ ସଫାସଫି ସବୁ କରିଦେଇଛୁ। ଚଣା ବୁଣା ତ ସରିଯାଇଛି, ଆଉ ସଫାସଫି ସବୁ ତଳଟା କରିଦେଇଛୁ, ଧୁଆଧୁଇ କରିଦେଇଛୁ। ଆଉ ଠାକୁର ଘର ଆପଣମାନେ ଦେଖନ୍ତୁ, ଠାକୁର ଘର ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଭିଡ଼ିଓରେ, ଆଉ ସମୟ ବି ପାଇନଥିଲି ଏବେ ବାହାଘର ଗହଳିରେ। ତ ଆଜି ଯେ ଶୁକ୍ରବାର ବ୍ରତ, ଶୁକ୍ରବାର ପାଳି ପଡ଼ିଛି, ତ ଆମେ ଆଣିକି ଆସିଛୁ ଭାରି ସବୁ ଠାକୁରଙ୍କ ଉପରକୁ। ଆଉ ଉପରେ ହିଁ ଆଜିଠୁ ଠାକୁର ପୂଜା ହେବେ। ତ ଚାଲନ୍ତୁ ଏବେ ଦେଖିବା।
ପୋଛାପୋଛି କରିଦେବି। ରଖିବା କଳସ ରଖିବା। ମାନେ କଣ କହିଲେ? ହଁ, ଯିବେ।
କହୁନୁ।
ହଁ, ଚାଲ ଚାଲ ଛାତ ଉପରକୁ।
ହଁ, ଆଗ ଚାଲିଛି।
ହଁ, ହେଲା। ଗଳି ପଡ଼ିବ।
ଦେଉ ପଛରେ କିଛି ନାହିଁ।
ଚାଲିଛି ତ, ମୋତେ ଟିକେ ଦେଖେଇଲୁ।
ଯିବି ଭିତରକୁ? ହଁ।
ଭିତରକୁ ଯାଆନି, ଠାକୁର ଅଛନ୍ତି।
ହଁ, ଅଛି ଠାକୁରଙ୍କର।
ଠାକୁରଙ୍କୁ ଏଠିକି ଆଣିଲୁ ବା। ଏଇଠି ଠାକୁର ପୂଜା ହେବେ।
ସବୁବେଳେ କଣ ପାଇଁ ଆଜି ଗରମ ହେଲାନି? ଗରମ ହେଲାନି? ହଁ, ଗାଧେଇକି ଆସି। ହଁ।
ତଳେ ତଳେ ଗୁଡ଼େଇ ଦିଅ।
Good morning. Morning.
ସେ ଲୁଗାଟା ଆଗ ଆମ ଭିଡ଼ିଓ ହେଇଛି ଆଜି। ତ ଗାଁରେ ଦେଖ, ମାମା ମାନେ ସବୁ ବସିଛନ୍ତି ପୂଜା କରିବା। ଏଠି ଠାକୁର ଅଛନ୍ତି, ଏଠି ଲକ୍ଷ୍ମୀ ମା ଅଛନ୍ତି, ସମସ୍ତେ ବସିଛନ୍ତି ପୂଜା କରିବା ସମସ୍ତେ। ମା ଫଟୋ।
ଯା ମୁଣ୍ଡିଆ ମାର ଆଣ୍ଠୁ ପକେଇକି।
ତୁ କଣ କରୁଛୁ ଏଠି? ଏବେ ଲାଷ୍ଟ ଭିଡ଼ିଓଟା। ମା ଘଣ୍ଟି ହଁ ଥୋଇଦେବି।
ଚାଲ ଯିବା ଗାଈ।
ପକେଇଛି ସବୁଆଡ଼େ। ଡଲ ଟିକେ ଖୋଲ। ଦ ଦ ଦ ଦ ଦ। ହଉ।
ଭିଡ଼ିଓ
କରିଛି ପା, ଲଗେଇଛି।
କର। ହେରା ତ ଲସି ତାକୁ ଦେ। କଣ ମା ଦେଇଛି ତ କାଇକୁ ହକିଦେଲା। ଥା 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 ଥା, ଦେନି ଛୁଆ ଦ, ଛୁଆ ଦ, ଆଉ ଦେନି ବେଶୀ ଇଏ ହବ। ଚାଲ ଭିଡ଼ିଓ।
ଆମ ପୂଜା ସରିଲା। ସବୁଆଡ଼େ ଏବେ କଳସ ପାଣି ଆମର ଛିଞ୍ଚା ହେବ। ଘର ଚାରିଆଡ଼େ କଳସ ପାଣି ଛିଞ୍ଚିକି ଏବେ ତୁଳସୀ ମୂଳେ ଦେବୁ। ଚାଲ, ଘର ତଳ ଘରେ ବି ଛିଞ୍ଚା ହେବ।
ଫାଟିଗଲା ଲୋ ମା ବାଣ କିନା।
ଚାଲ, ଏବେ ପୂଜା ଶେଷ ହେଲା ଆଉ ଆମେ ତିନି ଜଣ ଯାକ ଖାଲି ଭୋଗ ପାଇବୁ ଆଉ।
ହେଲା ଯା। ଉଠି ଯା ବିୟୁଟି।
ହଉ, ଆମର କଣ କରିବୁ? ଖାଲି ତୁଳସୀ ମୂଳେ ମାରିବ।
ନାଇଁ ନାଇଁ ବେ।
କେତେ ଗଲା ଫଟୋ ହଁ ଇଏ। ହଁ, ଆମ ନୂଆ ବୋଉକୁ ଛିଞ୍ଚି ଦେଲୁ। ଆମ ନୂଆ ବୋଉ ଘରେ ବହୁତ ଛିଞ୍ଚିଲୁ। ଆମ ପୁଅ କହୁଛି, କୁହ ଆମ ନୂଆ ବୋଉ ଘରେ ବହୁତ ଛିଞ୍ଚିବା।